ଆମେମାନେ 1,10,000 ଦେଇ ଶରତ ପ୍ରଧାନକୁ ଆସିଛୁ। ଶରତ ପ୍ରଧାନ ନିଜେ କହିଲା, କମ୍ପାନୀ 2 ବର୍ଷ କାମ କଲା ପରେ 1,10,000 ତୁମର ରିଟର୍ଣ୍ଣ ହେବ। ଦେଖିଲା ଯେ ଇଏ କମ୍ପାନୀ ନାହିଁ, ଇଏ ଠିକାଦାର। ଆଜି ଏଇଠି 2 ଜଣ ହେଲେ କାଲି ସେଇଠି 2 ଜଣ, ପହରଦିନ ସେଇଠି 2 ଜଣ ହେଲେ ଆଜି ଏଇଠି 2 ଜଣ, ଏମିତି ଏକା ଏଇଠି ସେଇଠି କରି କାମ କରୁଛି। ଏବେ 3 ମାସ ହେଲା ପେମେଣ୍ଟ ଦେଇନି ଆଜ୍ଞା। ଖାଇଲୁ, କହିଲା କମ୍ପାନୀ ଖାଇଲାନି। ଦେଖିଲା 5 ମାସ ରାନ୍ଧିକି ଖାଇଲୁ। ରାନ୍ଧିକି ଖାଇଲା ପରେ ଏବେ ହେଇଠି ଗୋଟେ ହୋଟେଲରୁ କିଣିକି ଆଣିକି ଦେଉଛି ଆମକୁ ଖାଇବା ପାଇଁ। ଏମିତିକା ଅସୁବିଧାରେ ଅଛୁ। କହିଲା ମାସକୁ ମାସ ପେମେଣ୍ଟ, ଦେଖିଲା ମାସ ମାସ ପେମେଣ୍ଟ। ଏବେ 3 ମାସ ହେଲାଣି, 2 ମାସ 28 29 ଦିନ ହେଲାଣି, ପଇସା ଟଙ୍କାଟେ ନାହିଁ। ତା ଭିତରେ ଖର୍ଚ୍ଚକୁ ମଧ୍ୟ ନାହିଁ। ଏଇଭଳିଆ ଅସୁବିଧାରେ ଅଛୁ। ଆମେ ଚାହୁଁଛୁ ଆଜ୍ଞା, କିନ୍ତୁ ଆମେ ଗାଁକୁ ଯିବୁ।
ଷ୍ଟ୍ରାଇକ୍ କରୁଛୁ। ମୁଁ ଆଜି ଯାଇ କହୁଛି, ବେଡ଼ିଂ ପତ୍ର ବାନ୍ଧିଛି, କହୁଛି ଜହରି ବୋଲି କହୁଛି, ପଇସା ପତ୍ର ଟଙ୍କାଟେ ହେଲେ ଦେବିନି ବୋଲି ଏମିତିଆ କଥା କହୁଛି। ଏବେ କହିଲା କଣ, ଏବେ 2 ଦିନ କହିକି ଯାଇଛି, ଆଉ କିଛି କରୁନି।
2 ଦିନ ଆମକୁ ଡେଟ୍ ଦେଇକି ଯାଇଛି।
ଏବେ କଣ କରିବ ଆଜ୍ଞା? ତମେ କହିଲେ ଏତା କରିକି ବୁଝ।
ଗୋଟେ ସୁବିଧା ଅସୁବିଧା ଟିକେ ଦେଖନ୍ତୁ, ଆଉ କଣ କରିବ? ଏମିତି ତ ଲୋକ କହୁଛନ୍ତି। ଆଜି ଷ୍ଟ୍ରାଇକ୍ କରିଥିଲୁ ଯେ ଆମକୁ 2 ଦିନ ହବ ପରେ ପଇସା ଦବ ବୋଲି କହିଛି, ଆଉ କିଛି ରିପ୍ଲାଏ କିଛି ଦଉନାହାନ୍ତି। ଆଉ ଯଦି ନ ସମ୍ଭାଳି ବୁଝିବ ବୋଲେ ସେ ଗାଁକୁ ପଠେଇଦବ ବୋଲି କହୁଛି। ଆଉ ପଇସା ଦବ କି ନାହିଁ ସେଇଟା କିଛି ରିସ୍କ ନଉନି।
କଣ ଟିକେ ଦେଖିକି।
ସବୁ କହୁଛନ୍ତି।